ଚାଲିଲା 69 ଅଙ୍କ 1433 ସାଲ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି 1433 ସାଲ 69 ଅଙ୍କର ପ୍ରବେଶ। ଏଥିପାଇଁ ଶ୍ରୀନଅରରେ ପାଳିତ ହୋଇଛି ସୁନିଆ ଉତ୍ସବ। ସୁନିଆ ସହ ଜାତକ ଓ ପାଞ୍ଜି ଅଙ୍କ ଗଣନାର ବିଶେଷ ମହତ୍ତ୍ୱ ରହିଛି। ଏହି ଅବସରରେ ଶ୍ରୀନଅର ପରିସରରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ ଗଜପତି ମହାରାଜ। ଏହି ପୂଜାକୁ ଦେବାର୍ଚ୍ଚନା କୁହାଯାଉଥିବା ବେଳେ ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯାଇଥିଲା। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନଅରକରଣ ପ୍ରଚଳନ କରାଇଥିଲେ। ଏହାସହ ଗଜପତି ମହାରାଜା ଏହାକୁ ଘୋଷଣା କରିଥିଲେ। ଉତ୍ସବରେ ମଠାଧୀଶ, ଗବେଷକ, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକ, ଛତିଶା ନିଯୋଗର ମହାନାୟକ, ପରିଚାଳନା କମିଟି ସଦସ୍ୟମାନେ ସାମିଲ ହୋଇଥିଲେ।
ପ୍ରାଚୀନ କାଳରୁ ନିର୍ଦ୍ଦିଷ୍ଟ ପଦ୍ଧତି, ପରମ୍ପରା ଏବଂ ଯାହାକୁ କହନ୍ତି ସୂତ୍ର, ତାକୁ ନେଇକରି ପ୍ରଚଳିତ କରାଯାଉଛି। ଗଜପତି ଗାଦିସୀନ ହେବାଠାରୁ ଆଜି ପର୍ଯ୍ୟନ୍ତ ସେ ଅଙ୍କ କଟା ଚାଲିଛି ଏବଂ ସେଥିପାଇଁ ଆଜି ପାରମ୍ପରିକ ଭାବରେ ଆମ ଶ୍ରୀନଅରରେ ଆଜି ସକାଳୁ ଶୁଭ ସ୍ତମ୍ଭ ଅନୁକୂଳ କରାଯାଏ, ଅଷ୍ଟକୂଳ ନାଗଙ୍କୁ ଆବାହନ କରାଯାଏ, ବରୁଣ ପୂଜା ଫେରି କରାଯାଇ ସନ୍ଧ୍ୟା ସମୟରେ ଏ ପର୍ବ ଅନୁଷ୍ଠିତ ହୁଏ। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ନୃସିଂହ, ଦକ୍ଷିଣ କାଳିକା, ସରସ୍ୱତୀ ଏବଂ ମହାପ୍ରଭୁଙ୍କୁ ପୂଜା କରାଯାଏ, ପଟିକୁ ପୂଜା କରାଯାଏ।
ଓଡ଼ିଆ ଆର୍ଥିକ ନବବର୍ଷ ତ ହେଲା ଆମର ପଣା ସଂକ୍ରାନ୍ତି, କିନ୍ତୁ ଆର୍ଥିକ ବର୍ଷଟା ଆରମ୍ଭ ହୁଏ ଆମର ଏ ସୁନିଆ ଠାରୁ। ସୁନିଆ ଶବ୍ଦର ଅର୍ଥକୁ ଯଦି ଆମେ ଟିକେ ତର୍ଜମା କରିବା, ତ ସୁନା ନିଆରୁ ସୁନିଆ, ଅର୍ଥାତ୍ ସୁନା ଦିଆ ନିଆ ହୁଏ, କର ଆକାରରେ ଦେଉଥିଲେ, ଭେଟି ଆକାରରେ ଦେଉଥିଲେ। ଆଜିଠାରୁ ଗଜପତି ମହାରାଜାଙ୍କ ନୂତନ ଅଙ୍କ ପ୍ରଚଳିତ ଏବଂ ସେଇ ଅଙ୍କ ଅନୁସାରେ ଏ ବର୍ଷ ପର୍ଯ୍ୟନ୍ତ ଯେତେ ଛୁଆ ପିଲା ଜନ୍ମ ହେବେ, ସେ ସମସ୍ତଙ୍କର ସେଇ ଅଙ୍କ ଏବଂ ସେଇ ସାଲ ଆମର ରହିବ।
ଯେଉଁ ବିଷ୍ଣୁ ଆବିର୍ଭାବ ଦିବସରେ ଅଙ୍କ ପ୍ରବେଶ ହେଉଛି, ସେଇ ମହାରାଜାଙ୍କୁ ସେଇ ବିଷ୍ଣୁ ଅନନ୍ତ ରୂପରେ ଘୋଡ଼େଇକି ରଖିଥାନ୍ତି। କାହିଁକି ନା ଗଜପତି ମହାରାଜାଙ୍କ ଦ୍ୱାରା ପ୍ରଜାମାନେ ପରିପାଳିତ ହୁଅନ୍ତି। ସେଥିପାଇଁ ଆଜି ଏ ଶୁଭ ଅଙ୍କ ସମସ୍ତ ଜଗତକୁ ମଙ୍ଗଳମୟ କରୁ। ଆଜି ଅଙ୍କର ମହତ୍ତ୍ୱପୂର୍ଣ୍ଣ ବାକ୍ୟ, ଯେଉଁ ବାକ୍ୟ ଦ୍ୱାରା ଜ୍ୟୋତିଷମାନେ ଏ ଅଙ୍କକୁ ସଂଯୋଜିତ କରିଥାନ୍ତି।